ସମାପ୍ତ ହେଲା ଆଉ ଏକ ଯୁଗର ଅବସାନ, ଏକ କଣ୍ଠସ୍ୱରର ବିରାମ ଘଟିଛି। କଣ୍ଠସ୍ୱର 8 ଦଶନ୍ଧି ଧରି ସିନେ ଏବଂ ସଙ୍ଗୀତ ପ୍ରେମୀଙ୍କୁ ବାନ୍ଧି ରଖିଥିଲା, ବିମୋହିତ କରୁଥିଲା, କେତେବେଳେ ଝୁମାଉଥିଲା ତ ପୁଣି କେତେବେଳେ କନ୍ଦାଉଥିଲା ମଧ୍ୟ। ତାହା ଏବେ ନୀରବି ଯାଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ତାଙ୍କର ପରଲୋକରେ ଶୋକରେ ବୁଡ଼ିଛି ସାରା ଦେଶ। ଗତକାଲି ତାଙ୍କର ଦେହାନ୍ତ ହୋଇଥିବା ବେଳେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ମୁମ୍ବାଇରେ ଶେଷକୃତ୍ୟ କରାଯିବା ନେଇ ସବୁ ପ୍ରସ୍ତୁତି ସରିଛି। ମାତ୍ର 16 ବର୍ଷ ବୟସରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଆଶା। ଅନେକ ଅଭିନେତ୍ରୀଙ୍କ ପାଇଁ ସେ ଗାଇଛନ୍ତି ଆଶା, ଯାହା ତାଙ୍କୁ ଆଣିଦେଇଥିଲା ଦୁଇଥର ଜାତୀୟ ପୁରସ୍କାର ଏବଂ 18 ଥର ମହାରାଷ୍ଟ୍ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ 7 ଥର ପ୍ରଚ୍ଛଦପଟ ଗାୟିକା ଭାବେ ଫିଲ୍ମଫେୟାର ସହ ଜୀବନବ୍ୟାପୀ ସାଧନା ସମ୍ମାନ। 2000 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ଆଉ ତା ସହ 2008ରେ ପଦ୍ମ ବିଭୂଷଣରେ ସମ୍ମାନିତ ହୋଇଥିଲେ ଆଶା ଭୋସଲେ। ଇତିହାସରେ ସର୍ବାଧିକ ଗୀତ ଗାଇବା ପାଇଁ 2011ରେ ତାଙ୍କ ନାମ ସ୍ଥାନ ପାଇଥିଲା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ସେପଟେ ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ବାଲୁକା ଚିତ୍ର ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ରକଳା ଜରିଆରେ ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭାରତବର୍ଷ ଏକ ଅମୂଲ୍ୟ ରତ୍ନକୁ ହରାଇବା ସହିତ ଏକ ଅପୂରଣୀୟ କ୍ଷତି ସହିଛି ବୋଲି କହିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।